ସଙ୍ଗୀତରେ ବାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି।
ଗୋଟିଏ ଲମ୍ବା ବାଉଁଶରେ ଆଉ ଗୋଟିଏ ବାଉଁଶ କାଠି। ସେଇ କାଠି ବାଡ଼େଇଲେ ସୃଷ୍ଟି ହେଉଛି ସଙ୍ଗୀତ। ଏହି ବାଦ୍ୟ ଏତେ ଚମତ୍କାର ଯେ ଯିଏ ଶୁଣୁଛି ମୁଗ୍ଧ ହୋଇଯାଉଛି। ଏ ବିସ୍ମୟ ବାଦ୍ୟ କ'ଣ ଜାଣିଛନ୍ତି କି? ପୁରାତନ ପାରମ୍ପରିକ ବାଜାଟି ଆଜି ହୁଏତ ଆଧୁନିକତା ଭିତରେ ଲୁଚି ଯାଇଛି। ହେଲେ ଏବେ ବି ତାକୁ ବଞ୍ଚାଇ ରଖିବା ପାଇଁ ଚାଲିଛି ପ୍ରୟାସ। ତେବେ ଏହି ବାଦ୍ୟ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିକୁ ଓ ନୟାଗଡ଼ର ଖଣ୍ଡପଡ଼ାକୁ। ସମୟର ସ୍ରୋତରେ ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡିର ରାଜଉଆସ ଜରାଜୀର୍ଣ୍ଣ ହୋଇଯାଇଛି। ରାଜା ନାହାନ୍ତି, ରାଜତନ୍ତ୍ର ବି ନାହିଁ। ତଥାପି ଏମିତି କିଛି ଛାପ ରହିଯାଇଛି ଦିଗପହଣ୍ଡି ମାଟିରେ, ଯେଉଁଥିପାଇଁ ଅତୀତର ସ୍ମୃତିକୁ ମନେ ପକାଇବାକୁ ଏବେକାର ପିଢ଼ି ବାଧ୍ୟ ହେଉଛନ୍ତି। ତା ଭିତରେ ଢୁମ୍ପା ବାଦ୍ୟ ଅନ୍ୟତମ। ଆଜି କଳିଙ୍ଗ ସ୍ୱତନ୍ତ୍ର ନେଇ ଆସିଛି ସେଇ ହଜିଲା ଦିନର ଅନେକ କଥା ଆଉ ବ୍ୟଥା, ଢୁମ୍ପା ବାଦ୍ୟର କଥା ଓ କାହାଣୀ।
ଆମ ଉତ୍କଳୀୟ ସାହିତ୍ୟ ସଂସ୍କୃତିରେ ଏମିତି ଅନେକ ଲୋକବାଦ୍ୟ ରହିଛି, ଯାହାକି ଆମ ସାହିତ୍ୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଯେତେବେଳେ ରାଜା ମହାରାଜାମାନେ ବନ ବିହାର କରିବାକୁ ଯାଉଥିଲେ, ସେତେବେଳେ କିଛି ନା କିଛି ମନୋରଞ୍ଜନ କରିବା ପାଇଁ ସାହାରା ମଧ୍ୟ ଲୋଡ଼ୁଥିଲେ, ଯେମିତି କିଛି ବନବାଦ୍ୟ କିମ୍ବା ସଙ୍ଗୀତ। ଏସବୁ ମଧ୍ୟରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଢୁମ୍ପା ବାଦ୍ୟ ଅନ୍ୟତମ।
ଢୁମ୍ପା ବାଦ୍ୟ ଶୈଳୀରେ ସ୍ୱତନ୍ତ୍ରତା ରହିଛି। ନିରୀକ୍ଷେଇ ଶୁଣିଲେ କିଛି କଥା କହିଲା ଭଳି ଶୁଭେ। କୁହାଯାଏ, ଯେତେବେଳେ ଏହି ଅଞ୍ଚଳରେ ବର୍ଷା ହେଉନଥିଲା, ସେତେବେଳେ କିଛି କଳାକାର ଚାଙ୍ଗୁଡ଼ି ଦେଇ ପାହାଡ଼କୁ ଯାଇ ବଜାଉଥିଲେ ଢୁମ୍ପା, ଆଉ ବର୍ଷା ବି ହେଉଥିଲା।
ଢୁମ୍ପା ବାଦ୍ୟ ସାଧାରଣତଃ ଦିଗପହଣ୍ଡି ଅଞ୍ଚଳରେ ବର୍ଷା ସମୟରେ, ଯେତେବେଳେ ବର୍ଷା ଦିନେ ବର୍ଷା ହୁଏନି, ସେଇ ଅଞ୍ଚଳର ଲୋକମାନେ ଦିଗପହଣ୍ଡିଠୁ ଗୋଟେ 20 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଚାଙ୍ଗୁଡ଼ି ପାହାଡ଼ ବୋଲି ଗୋଟେ ଅଛି, ସେ ପାହାଡ଼ ଉପରକୁ ଯାଇ ସେମାନେ ଢୁମ୍ପା ବାଦ୍ୟ ପରିବେଷଣ କରନ୍ତି। ଆଉ ଅତୀତରେ ରାଜାମାନେ ଯେତେବେଳେ ବର୍ଷା ନ ହେଉଥିଲା, ଜଙ୍ଗଲରେ ଭୋଜିଭାତ କରି ଢୁମ୍ପା ବାଦ୍ୟ ସେମାନେ କରୁଥିଲେ, ଶିକାର କରୁଥିଲେ। ଢୁମ୍ପା ବାଦ୍ୟ ମାଧ୍ୟମରେ ଶିକାର କରିବାକୁ ଯାଇ ଢୁମ୍ପା ବାଦ୍ୟ ଆଉ ସଙ୍ଗୀତ ପରିବେଷଣ ସେମାନେ କରୁଥିଲେ।
ପ୍ରାୟ 200 ବର୍ଷ ହେଲା ଏ ଢୁମ୍ପା ଅଛି। ଏ ଢୁମ୍ପାଟା ଆରମ୍ଭ ହେଉଛି ଦିଗପହଣ୍ଡିର ଯେଉଁ ମରୁଡ଼ି ହୋଇଯାଏ, ସେଥିପାଇଁ ଏଇ ଯେଉଁ ବନ୍ୟବାଜା ଢୁମ୍ପା, ସେଠି ରଜା ଅମଳରେ ସେ ଯାଇକିରି, ଯେତେବେଳେ ବାଜା ଜିନିଷ ସେତେବେଳେ କିଛି ନଥିଲା, ଏ ଡବା ଆଉ କାଠ ବାଉଁଶରେ ସେ ଯେଉଁ ଆମର ଚାଙ୍ଗୁଡ଼ି ଦେଇ ପାହାଡ଼ ଅଛି, ସେଇ ପାହାଡ଼ରେ ଯାଇକିରି ଆମେ ଏଇ ଯେଉଁ ନାନା ପ୍ରକାର କାଠ ବାଉଁଶ ପତର ଯେଉଁ ବାଡ଼େଇକି ଯେଉଁ ସାଉଣ୍ଡଟା କାଢ଼ୁଥିଲୁ, ଶବ୍ଦ କାଢ଼ୁଥିଲୁ, ସେ ଶବ୍ଦ ଦ୍ୱାରା ଆମର ଏଇ ମରୁଡ଼ିର ଯେମିତି ହେଲେ ବର୍ଷା ହୋଇ ଏଇ ଚାଷୀମାନେ ଉପକୃତ ହେଉଥିଲେ। ତେଣୁ ଏଇ ରଜା ଅମଳରୁ, ଲକ୍ଷ୍ମୀନାରାୟଣ ଦେବ ଚୈତନ୍ୟ ଦେବ ଅମଳରୁ ଆମର ଏଇ ଢୁମ୍ପା ବାଜା ଚାଲି ହୋଇଅଛି।
ଏଠାରେ ଥିବା ଦଧିବାମନ ଠାକୁରଙ୍କ ନାଁରେ ନାମିତ ହୋଇଛି ଢୁମ୍ପା ବାଦ୍ୟ। ଯେତେବେଳେ ରିହର୍ସାଲ ଆବଶ୍ୟକ ହୁଏ, ଏହି ମନ୍ଦିର ସମ୍ମୁଖରେ କଳାକାର ସମବେତ ହୁଅନ୍ତି। କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଛାନ୍ଦ ଚୌପଦୀକୁ ଜଣେ ଗାୟକ ଗାଇଥାନ୍ତି, ଆଉ ତାକୁ ତାଳ ଦେଇ ପୋଲା ବାଉଁଶରେ ବାଉଁଶ କାଠିକୁ ବଜାଇଥାନ୍ତି ବାଦ୍ୟକାର। ତା ସହିତ ମୃଦଙ୍ଗ, ତାଳ, ଢୋଲ, ବଂଶୀ, ମର୍ଦ୍ଦଳ, ମୁଖବୀଣା ବାଜିଲେ ପରିବେଶ ଆହୁରି ଝଙ୍କୃତ ହୋଇଯାଏ। ଅନନ୍ୟ ସଙ୍ଗୀତର ମାଧୁର୍ଯ୍ୟ ଝରେ।
ଏ ଯେଉଁ ଢୁମ୍ପା ସଙ୍ଗୀତ, ଇଏ ଆମର ଇଏ ଗୁଡ଼ିଏ ଆମକୁ ଯାହା ମିଳୁଛି ବର୍ତ୍ତମାନ ଢୁମ୍ପା ସଙ୍ଗୀତ, କାରଣ ଇଏ ହେଉଛି ଲୋକ କହନ୍ତି ଯେ ଆର୍ଯ୍ୟ ଏବଂ ଅନାର୍ଯ୍ୟ ଧାରା ଯେଉଁଟା ଅଛି, ଆର୍ଯ୍ୟ ମାନେ ଗୋଟେ ଅଧିକ ସଂସ୍କୃତ ଆଧାରିତ ତତ୍ସମ ଶବ୍ଦ ପ୍ରୟୋଗ ବେଶୀ ଯେଉଁଥିରେ ହେଇଛି। ତେଣୁ କାରଣ ଏଥିରେ ରୀତିଯୁଗୀୟ ଗୀତ ଗୁଡ଼ିଏ ବହୁତ ପରିବେଶିତ ହେଇଛି। ଯେଉଁମାନେ ଏଥିରେ ଥିଲେ ଆମର ଗଦାଧର ସିଂହ ସାମନ୍ତ ଯେଉଁମାନେ ଲେଖିଛନ୍ତି, ନରସିଂହ ସିଂହ ସାମନ୍ତ, ଆଗରୁ ଦାମୋଦର ମହାପାତ୍ର, ଏସବୁ ଯେଉଁମାନେ ଲେଖିଛନ୍ତି ୟା ଉପରେ, ସେ ଗୀତ ଗୁଡ଼ିକ ସବୁ ରୀତିଯୁଗୀୟ ଗୀତ। କିନ୍ତୁ ତା ଦେହରେ ଆମର ଯେଉଁ ଜୀବନଯାତ୍ରାର, ସାଧାରଣ ଜୀବନଯାତ୍ରାର ଘଟଣା ମଧ୍ୟ ପରିବେଶିତ ହେଇଛି। ତେଣୁ ତାକୁ ଲୋକସଙ୍ଗୀତ ଧାରାରେ ଏଇଥିପାଇଁ ନିଆହେଉଛି ଯେ ଲୋକମାନଙ୍କ ସହିତ ଯେଉଁ ସଙ୍ଗୀତ ଅଛି ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ମୁହଁରୁ ମୁହଁକୁ ଚାଲିକିରି ଅଛି, ଯାଇକିରି ଅଛି, ତାକୁ ଲିଖିତ ହେଇଛି, କିନ୍ତୁ ବହୁତ ଦିନ ଧରି ସେ ମୁହଁରୁ ମୁହଁକୁ ଇଏ ହେଇକି ଥିଲା। ତେଣୁ ଲୋକସଙ୍ଗୀତ ଧାରାରେ ଢୁମ୍ପା ସଙ୍ଗୀତକୁ ଯୋଡ଼ା ଯାଇପାରିବ।
ଢୁମ୍ପା ପ୍ରାୟ 200 ବର୍ଷର ଏକ କଳା ବୋଲି ଜଣାପଡ଼ୁଥିବା ବେଳେ ସ୍ୱର୍ଗତ ହରିହର ପଣ୍ଡା ଢୁମ୍ପାକୁ ପରିଚିତ କରାଇବାରେ ଏକ ପ୍ରମୁଖ ଭୂମିକା ନେଇଥିଲେ ବୋଲି କହନ୍ତି ଏବେକାର କଳାକାର।
ଆମର ହରିପଣ୍ଡା ଆମର ମାମୁଁ ହେବେ, ସେ ପୁରୁଣା ପୂଜକ ଜଣେ କଳାକାର ମଧ୍ୟରୁ ଢୁମ୍ପା କଳାକାର ଆଉ ବି ଚମ୍ପୁ କଳାକାର। ସେ ଭଲ ଭଜନ ମଧ୍ୟ ବୋଲିବେ ଆଉ ଢୁମ୍ପା ବାଦ୍ୟକୁ ମଧ୍ୟ ସିଏ ଏକା ଉପସ୍ଥିତ କରିଛନ୍ତି। ତାଙ୍କ ନାଁ ବିଖ୍ୟାତ ହେଇଛି, ଆଉ ବି କେତେ କଳାକାରକୁ ଶିଖେଇକିରି ମଧ୍ୟ ଛାଡ଼ିଛନ୍ତି।
ସେହିପରି ସ୍ୱର୍ଗତ ରଘୁନାଥ ନନ୍ଦ, ଭିକାରୀ ବେହେରା, କ୍ଷେତ୍ରବାସୀ ଦାସ, ସୋମନାଥ ମହାପାତ୍ର, ବାଇନାଥ ପାଣିଗ୍ରାହୀଙ୍କ ପରି ବହୁ କଳାକାରଙ୍କ ପଦାଙ୍କ ଅନୁସରଣ କରି ତାଙ୍କ ଦାୟାଦମାନେ ଏହି କଳାରେ ନିଜକୁ ସାମିଲ କରିଛନ୍ତି।
ଢୁମ୍ପା ମାନେ ପୁରୁଣା ଲୋକ, ଚମ୍ପୁ, ଚୌପଦୀ ଏ ଯେଉଁ ଜିନିଷ ଅଛି, ଆଜିକାଲିର ପିଲାମାନେ ଏହାକୁ ଲାଇକ୍ କରୁନାହାନ୍ତି। ଯେଉଁମାନେ ପୁରୁଣା ଲୋକ, ଯେଉଁମାନେ ଆଗ କାଳିର ଲୋକ, ସେମାନେ ଶୁଣିବାକୁ ବଡ଼ ଆଗ୍ରହ ଆଉ ଶୁଣିବା ପାଇଁ ମଧ୍ୟ ତାଙ୍କେ କରୁଛନ୍ତି। ଆଉ ଗୋଟେ ଚମ୍ପୁ ପକ, ଆଉ ଗୋଟେ ଚୌପଦୀ ପକ, ଏଇ ପ୍ରକାର କବି ସୂର୍ଯ୍ୟଙ୍କର ଗୋଟେ ପକ ତାଙ୍କେ ମାନେ କହୁଛନ୍ତି। ମାତ୍ର ଆଜିକାର ବଲିଉଡ଼ ପିଲାମାନେ ଏହାକୁ କିଏ ଲାଇକ୍ କରୁନାହାନ୍ତି।
ଚମ୍ପୁ ଇଏରେ ଆମର ବାଜା, ମୃଦଙ୍ଗ, ମର୍ଦ୍ଦଳ, ଏ ଯେଉଁ ମୁଖବୀଣା ଏସବୁ ସହିତ କାଠିଟା ମିଶୁଛି। ଆଉ ଦିଗପହଣ୍ଡିରେ ଛୋଟ ଛୋଟ ଫଙ୍କସନ୍, ବଡ଼ ଯାତ୍ରା ହୁଏ, ଯାହା ହେଲେ ବି ଢୁମ୍ପାକୁ ଡାକୁଛନ୍ତି। ପାଖ ପାଖରେ ବି ଯାହା କିଛି ଫଙ୍କସନ୍ ହେବ, ଢୁମ୍ପା ପ୍ରତି ସମସ୍ତଙ୍କର ବହୁତ ଆଗ୍ରହ ଅଛି।
ଅନଙ୍ଗ ମଙ୍ଗଳ ମୟ ପ୍ରତିମା ଯେ ଅନଙ୍ଗ ମଙ୍ଗଳ ମୟ।
ଏବେ ଢୁମ୍ପା ପରିପାଟିରେ ପରିବର୍ତ୍ତନ ବି ହୋଇଛି। କଳାକାରମାନେ ସୁନ୍ଦର ପୋଷାକ ପିନ୍ଧିବା ସହିତ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଛାନ୍ଦ ଓ ଚୌପଦୀରେ ନୃତ୍ୟ ବି ପରିବେଷଣ ହେଉଛି। ତଥାପି ଏହି ବାଦ୍ୟ କଳା ଲୋପ ପାଇଯିବନି ତ, ଏହି ଚିନ୍ତାରେ ସଂସ୍କୃତି ପ୍ରେମୀ। ଢୁମ୍ପା କେବଳ ଦିଗପହଣ୍ଡିରେ ଏବେ ସୀମିତ ହୋଇ ରହିନାହିଁ। ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ଶ୍ରୋତାଙ୍କ ମନ ଜିଣି ପାରିଛି।
ଢୁମ୍ପା ସଙ୍ଗୀତରେ ବାଳି, ଆହା ଝୁମ୍ପା ଝାଙ୍କେ ଚିଲ୍ଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲ୍ଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି।
ପୂର୍ବରୁ ଢୁମ୍ପାରେ 36 ପ୍ରକାର ବାଦ୍ୟ ବ୍ୟବହାର ହେଉଥିଲା।
ଧୀରେ ଧୀରେ ଏହା ସଂକୁଚିତ ହୋଇଗଲାଣି। କବିସୂର୍ଯ୍ୟଙ୍କ ସଙ୍ଗୀତକୁ ସ୍ୱରରେ ସୁନ୍ଦର ଭାବେ ଗାଇବାକୁ ହୋଇଥାଏ। ଏହି ସମୟରେ ହାରମୋନିୟମ, ମର୍ଦ୍ଦଳ କାଠି ସବୁ ଯେମିତି ଜୀବନ୍ତ ହୋଇଯାଆନ୍ତି। ଢୁମ୍ପା ବାଉଁଶର ଲମ୍ବ 10 ଫୁଟ ହୋଇଥିବା ବେଳେ ପ୍ରତି 2 ଫୁଟ ବ୍ୟବଧାନରେ 4 ଜଣ କଳାକାର ଛିଡ଼ା ହୋଇ ବାଡ଼ି ବଜାଇଥାନ୍ତି। ଏହାର ଅବଧି 30 ମିନିଟରୁ 40 ମିନିଟ୍ ହୋଇଥାଏ।
ବର୍ତ୍ତମାନ 16 ପ୍ରକାର ବାଜା ଆମେ ପ୍ରଚଳନ କରୁଛୁ। ୟା ପୂର୍ବରୁ 54 ପ୍ରକାର ବାଜା ଥିଲା। ଢୁମ୍ପା ବାଦ୍ୟରେ ବର୍ତ୍ତମାନ ଯୋଡ଼ି ନାଗରା, ଯେଉଁଟାକୁ ଚାଙ୍ଗୁ କହୁଛନ୍ତି, ମୃଦଙ୍ଗ, ବର୍ତ୍ତମାନ ଢୋଲ, ଢୋଲକି, ସରୁ ମର୍ଦୁଳି, ଖଣ୍ଡ ବଇଁଶୀ ଏବଂ ମାଟି ମାଠିଆକୁ ଧରିକି ମଧ୍ୟ ଢୁମ୍ପାର ଟିପା ଗୁଡ଼ାକ ଦିଆଯାଉଥିଲା, ଯେଉଁଟାରେ କି ଧିନି ଧିନ୍ ତାକା ଧିନ୍ ଧିନ୍ ତାକା ଧିନ୍ ଧିନ୍, ଥୈୟା ଥୈୟା, କଲରା ପତ୍ର କେଳି କେଳିକା, ଏଇସବୁ ମ୍ୟୁଜିକ୍ ମାଧ୍ୟମରେ ଏଇ ଢୁମ୍ପାକୁ ବାଦନ କରାଯାଏ।
ଆଦିବାସୀ ଡ୍ୟାନ୍ସ ସହିତ ଆର ରିଲେସନସିପ୍ ରହିଛି। ଏମିତି ତ୍ରିପୁରା ଅଞ୍ଚଳର ଯେଉଁ ଆଦିବାସୀମାନେ ଯେଉଁ ନାଚୁଛନ୍ତି, ତା ସହିତ ଆର ବି ସମ୍ପର୍କ କିଛି ରହିଛି।
ବାଉଁଶ କୁମ୍ଭରୁ ଲମ୍ବା ବାଉଁଶ ଆଣିବା ପରେ ପାଳ ନିଆଁରେ ଶୁଖାଯାଏ। ତାପରେ ପାଣିରେ 10 ଦିନ ପକାଯାଏ। ଏହାପରେ ପୁଣି 10 ଦିନ ଶୁଖାଯାଏ। ଢୁମ୍ପା ଅନୁଷ୍ଠାନ ପାଇଁ 12 ଜଣ କଳାକାର ଆବଶ୍ୟକ। ବର୍ତ୍ତମାନ 12 ଜଣ ମଧ୍ୟରୁ ମାତ୍ର 4 ଜଣ କଳାକାର ଭତ୍ତା ପାଉଛନ୍ତି। ତଥାପି ବିନା ସରକାରୀ ସାହାଯ୍ୟରେ ଏହି କଳା କେମିତି ବଞ୍ଚି ରହିବ ତାର ପ୍ରୟାସ ଚାଲିଛି। ହେଲେ ଏହା ସହଜ ନୁହେଁ।
ପେନସନ୍ ହେଇଛି, କିନ୍ତୁ ସରକାର ସାହାଯ୍ୟ ଆ ପାଇଁ କିଛି ନାହିଁ। ଆମର ଏଇ ଢୁମ୍ପା ସହିତ ଆଉ କିଛି ନାହିଁ। ଏ ତ ଲୋପ ହୋଇଗଲାଣି, ଆଉ ଆ ସହିତ ଆଉ ମିଳାମିଶା ଆଉ କିଏ ନାହିଁ। ଯଦି କାହାକୁ ଘୋଷାଡ଼ି ବୋଲେ ସେ ଏବେ ଆଜିକାଲି ଯୁଗ ତ ପଇସା ଯୁଗ, ଆଉ ଯାହାକୁ ଆମେ ଝିକିବୁ ସେ କହୁଛନ୍ତି ଏବେ ଖାଲିରେ ଯାଇକି ସେଠି 2 ଘଣ୍ଟା ପଡ଼ିକି ରହିବୁ, ଆମ ପାଇଁ କିଛି ଥିବ ବୋଲେ ଆମେ ଯାଇକି ସେଠି ଯୋଗ ଦେଉ।
ଦୁଇଟା ବାଉଁଶରେ ବଜାଉଛନ୍ତି, ସେଇଟାରେ ଗୀତ ବି ବାଜୁଥିବ, ବାଜା ବି ବାଜୁଥିବ। ସେଇଟା ସେଥିପାଇଁ ଶୁଣିବାକୁ ବେଶୀ ଦୂର। ଫମ୍ପା ବାଉଁଶଟା ଫମ୍ପା ଭିତରେ ରହୁଛି, ବାଜୁଛି କହିକି ସେଇଟା ବେଶୀ ଦୂରକୁ ଶୁଣିବାକୁ ବେଶୀ ଶ୍ରୁତି ମଧୁର ଲାଗୁଛି। ପୁରୁଣା ପରମ୍ପରା ଏଇଟାକୁ ସରକାରଙ୍କ ଦୃଷ୍ଟି ପଡ଼ିବାକୁ ପଡ଼ିବ। ଆକୁ ବଜାଇ ରଖିବା ପାଇଁ କିଛି ସାହାଯ୍ୟ, କିଛି ଆଗକୁ ନେବା ପାଇଁ କିଛି ପଦକ୍ଷେପ ନେବାକୁ ପଡ଼ିବ।
ପୃଥିବୀର ଯେକୌଣସି ଲୋକକୁ ଆପଣ ପଚାରନ୍ତୁ, ସେ ନିହାତି ଭାବରେ କହିବ କୌଣସି କଳା ବା ସଂସ୍କୃତି କେତେବେଳେ ଲୁପ୍ତ ହୋଇଯିବା କଥା ନୁହେଁ। କେତେବେଳେ ବି ତା'ର ଲୋପ ପାଇଯିବାଟାକୁ କେହି ଗ୍ରହଣ କରିପାରନ୍ତି ନାହିଁ। ଆଉ ଢୁମ୍ପା ହେଉଛି ଗୋଟେ ଉତ୍କର୍ଷ କଳା, ଯେଉଁଟାକି ବହୁ ପ୍ରାଚୀନ କାଳରୁ ଚାଲି ଆସିଛି। ବଡ଼ଖେମୁଣ୍ଡି ଅଞ୍ଚଳର କଥା ଯଦି ଆମେ ବିଚାର କରିବା, ତାହେଲେ ସେମାନେ ବିଶ୍ୱାସ କରନ୍ତି ଯେ ଶ୍ରୀ ରାମଚନ୍ଦ୍ରଙ୍କ ସମୟରୁ ଏହି ପରମ୍ପରା ଚାଲି ଆସିଅଛି। ତେଣୁ କେହି ବି ଚାହିଁବେନି ଯେ ଗୋଟେ ପ୍ରାଚୀନ ଉତ୍କୃଷ୍ଟ କଳା ସେ ଲୋପ ପାଇଯାଉ। ତେଣୁ ଢୁମ୍ପାର ନିହାତି ଭାବରେ ଢୁମ୍ପାକୁ ବଞ୍ଚେଇ ରଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଷ୍ଟେପ୍ସ ନେଇକି ଢୁମ୍ପା ବାଦ୍ୟକୁ ଆମେ ବଞ୍ଚେଇକି ରଖିବାକୁ ପଡ଼ିବ। କାହିଁକି ଆମେ ଢୁମ୍ପା ବାଦ୍ୟ ପରିବେଷଣ କଲା ପରେ ସର୍ବଭାରତୀୟ ସ୍ତରରେ ଢୁମ୍ପା ବାଦ୍ୟକୁ ନେଇ ବହୁତ ଆଲୋଚନା କରାଗଲାଣି ବର୍ତ୍ତମାନ। କାହିଁକି ଆର ସାମଞ୍ଜସ୍ୟ କେମିତି ନାଗାଲ୍ୟାଣ୍ଡର ଯେଉଁ ବାଉଁଶ ବାଜା ସହିତ ତାର ସିମିଲାରିଟି ରହିଛି, ଗୁଜୁରାଟର ଯେଉଁ ଜଙ୍ଗଲଜାତ ଆଦିବାସୀ ଡ୍ୟାନ୍ସ ସହିତ ଆର ରିଲେସନସିପ୍ ରହିଛି, ଏମିତି ତ୍ରିପୁରା ଅଞ୍ଚଳର ଯେଉଁ ଆଦିବାସୀମାନେ ଯେଉଁ ନାଚୁଛନ୍ତି ତା ସହିତ ଆର ବି ସମ୍ପର୍କ କିଛି ରହିଛି। ତେଣୁ ଆର ଗୋଟେ କମ୍ପାରେଟିଭ୍ ଷ୍ଟଡି କଲେ ହିଁ ଆମର ଆର ଉତ୍କର୍ଷତା ପ୍ରମାଣ କରିବ।
ତେବେ ଢୁମ୍ପା ବାଦ୍ୟର ଜନ୍ମ ନେଇ ଭିନ୍ନ ମତ ରହିଛି। କେହି କେହି ଦାବି କରନ୍ତି ଏହା ଖଣ୍ଡପଡ଼ାର ପାରମ୍ପରିକ ବାଦ୍ୟ ବୋଲି। ଖଣ୍ଡପଡ଼ାର ରାଜପରିବାର ଏହାର ପୃଷ୍ଠପୋଷକ ଥିଲେ। ଢୁମ୍ପା ଆସର କେବଳ ରାଜବାଟୀରେ ହେଉଥିଲା। ତେଣୁ ଏବେ ବି ଏଠାରେ ବଞ୍ଚି ରହିଛି ଏହି ପୁରାତନ ବାଦ୍ୟ। ସେହିପରି ଅନ୍ୟ ଗବେଷକ ମଧ୍ୟ ଢୁମ୍ପା ସଙ୍ଗୀତ ଆଠଗଡ଼ର ବୋଲି କୁହନ୍ତି।
ଆଦିବାସୀମାନେ ରଜାରଜୁଡ଼ା ଶାସନ ସହିତ ସମ୍ପୃକ୍ତ ହେଲେ ଏବଂ ସେମାନଙ୍କ ଠାରୁ ଜଙ୍ଗଲରେ ସେମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ଯେଉଁ ବା ସେମାନଙ୍କର ଲୋକବାଦ୍ୟ ପରମ୍ପରା ସହିତ ଜଣେଇବା ପାଇଁକି ଯେତେବେଳେ ନେଇଛନ୍ତି, ସେମାନେ ଏହାକୁ ପ୍ରକାଶିତ କରେଇଛନ୍ତି ବା ଆଢ଼ୁଆଳରୁ ଯାହା ଆସି ଆମ ନିକଟରେ ପହଞ୍ଚିଛି, ସେଇ ଢୁମ୍ପାକୁ ଖଣ୍ଡପଡ଼ାର ଜନତାମାନଙ୍କ ପାଖରେ ମଧ୍ୟ ରାଜବାଟୀ ରାଜ ସାମନ୍ତମାନଙ୍କ ଠାରୁ ଆସି ପହଞ୍ଚି ପାରିଛି। ଏବଂ ସେହି ଲୋକବାଦ୍ୟ ପରମ୍ପରାରେ ଢୁମ୍ପାକୁ ଢୁମ୍ପିବା ଏବଂ ତାର ଢମଢମ ନାଦ ହିଁ ଏହାର ସ୍ୱତନ୍ତ୍ରତା ସୃଷ୍ଟି କରେ।
ଏଇଟା ହେଉଛି ଆମର ରାଧାକୃଷ୍ଣଙ୍କର ପ୍ରେମ ସମ୍ବନ୍ଧୀୟ ଉପରେ ଏଇଟା ଆଧାରିତ। ତେଣୁ ଏଗୁଡ଼ିକୁ ସେ ସମୟରେ ରାଜା ମହାରାଜ ସେମାନେ ତାଙ୍କ ସଉକରେ ଜଙ୍ଗଲ ଭିତରେ ସବୁପ୍ରକାର ବାଦ୍ୟଯନ୍ତ୍ର ନେଇ ଆକୁ କରୁଥିଲେ। ଢୁମ୍ପା ହେଉଛି ଗୋଟିଏ ଗଛର ଛେଲି। ଏଇ ଗଛର ଛେଲିକୁ କୌଶଳ କ୍ରମେ ବିଶେଷ କରି ବର୍ଷା ଦିନେ ତାକୁ ଅକ୍ଷତ ଅବସ୍ଥାରେ ଛଡ଼ାଯାଏ ଏବଂ ସେଇ ଢୁମ୍ପା ଛେଲିକୁ ଆମେ ଢୁମ୍ପାକୁ ପ୍ରସ୍ତୁତ କରୁ ଏବଂ ତା ସହିତ ବିଭିନ୍ନ ହାରମୋନିୟମ, ମର୍ଦ୍ଦଳ ଏଗୁଡ଼ିକ ବଜାଯାଏ।
ଢୁମ୍ପା ନୃତ୍ୟ ଏକ ଏତେ ମାନେ ମଧୁର ନୃତ୍ୟ, ମାନେ ଆପଣ ଯିଏକି ଦେଖିଛି ସିଏ ହିଁ ଉପଭୋଗ କରିଛି ଆଉ ସେ ନୃତ୍ୟକୁ ବୁଝିପାରିଛି। ଆଉ ଆଜିକାଲି ତ ଆପଣ ଦେଖୁଛନ୍ତି ରେକର୍ଡ଼ ବାଜିଲେ ଆମେ ନୃତ୍ୟ କରୁଛେ, କିନ୍ତୁ ସିଏ ଏକ ଏମିତି ଏକ ନୃତ୍ୟ, ଲାଇଫ୍ ଡ୍ୟାନ୍ସ ତାକୁ ଯାହା କୁହାଯାଉଛି, ଲାଇଫ୍ ନୃତ୍ୟ, ଯାହାକି ବାଦ୍ୟା ବାଜୁଥିବ ଆମେ ତା ଆଗରେ ନୃତ୍ୟ ପରିବେଷଣ କରିବୁ।
ଢୁମ୍ପା ଗୋଟିଏ ବାଦ୍ୟଯନ୍ତ୍ର। ଆମେ ଯଦି ଦେଖିବା ଆଜି ଦିନରେ ଢୁମ୍ପା ସଙ୍ଗୀତ ଆଉ କେଉଁଠି ଅଛି ବୋଲି, ମୋ ଜାଣିବାରେ ଖଣ୍ଡପଡ଼ା ଏବଂ ଗଞ୍ଜାମର କିଛି କିଛି ଅଞ୍ଚଳରେ, ବଡ଼ଖେମୁଣ୍ଡି, ସାନଖେମୁଣ୍ଡି ସେ ଅଞ୍ଚଳରେ ତାର ବ୍ୟବହାର ଅଛି। କିନ୍ତୁ ଗଞ୍ଜାମର ଢୁମ୍ପା ଏବଂ ଖଣ୍ଡପଡ଼ାର ଯେଉଁ ଢୁମ୍ପା ତା ଭିତରେ ବହୁତ ଫରକ ଅଛି। କେହି କେହି କହନ୍ତି ଯେ ବଡ଼ମ୍ବାରେ, ନରସିଂହପୁରରେ ୟାର ମଧ୍ୟ ପ୍ରଚଳନ ଥିଲା, କିନ୍ତୁ ଆଜି ଦିନରେ ଆମେ ଯଦି ଖୋଜିବା କେବଳ ଖଣ୍ଡପଡ଼ାରେ ଗଡ଼ଜାତ, ଖଣ୍ଡପଡ଼ା ଗଡ଼ଜାତ, ସେଇଠି ହିଁ ଢୁମ୍ପା ସଙ୍ଗୀତ ଏବେ ବି ଉଜ୍ଜୀବିତ ହେଇକି ଅଛି ଏବଂ କିଛି କିଛି ତା ସହିତ ଯୋଡ଼ା ହେଇଥିବା ବ୍ୟକ୍ତି ଅଛନ୍ତି ବୋଲି ସେ ଢୁମ୍ପା ସଙ୍ଗୀତ ଅଛି।
ଓଡ଼ିଶାରେ ମୁଖ୍ୟତଃ ଢୁମ୍ପା ବାଦ୍ୟ ପ୍ରଚଳନ ଦୁଇଟି ଜାଗାରେ ହୁଏ। ଗୋଟିଏ ହେଉଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏବଂ ଅନ୍ୟଟି ହେଉଛି ଅବିଭକ୍ତ ପୁରୀ ଜିଲ୍ଲାର ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅଞ୍ଚଳରେ ଦେଖାଯାଏ। ଏଇ ଦୁଇଟି ଢୁମ୍ପାର ଶୈଳୀ ହେଉଛି ଅଲଗା ଅଲଗା। ଦିଗପହଣ୍ଡିରେ ଯେଉଁ ଢୁମ୍ପା ବାଦ୍ୟ ପରିବେଷଣ କରାଯାଏ, ସେହା ଗୋଟେ 6 ଫୁଟ ଲମ୍ବର ଗୋଟେ ବାଉଁଶର ବିଭିନ୍ନ ଗଣ୍ଠିରେ ବାଦ୍ୟ ମାନେ ଖଡ଼ିକା ଦ୍ୱାରା ବଜେଇ ସେଠୁ ବାଦ୍ୟ ସେମାନେ ଉତ୍ପନ୍ନ କରନ୍ତି ଏବଂ ଏଥିରେ ବହୁ ବିଭିନ୍ନ ଶୈଳୀର ବାଦ୍ୟର ତା ସହିତ ବି ସମ୍ପୃକ୍ତି ଥାଏ, ସବୁ ଲୋକବାଦ୍ୟ ସହର ସମ୍ପୃକ୍ତି ଥାଏ। ଢୁମ୍ପା ବାଦ୍ୟର ରିଭାଇଭାଲ ମାନେ ଦିଗପହଣ୍ଡିର ରାଜା କୃପାମୟ ଦେବଙ୍କ ସମୟରେ 1700 ଶତାବ୍ଦୀରେ ସିଏ ଆରମ୍ଭ ହେଇଥିଲା, ଯାହା ବର୍ତ୍ତମାନ ଆମର ଉପଲବ୍ଧ ତଥ୍ୟରୁ ଯାହା ଜଣାପଡ଼େ।
ଢୁମ୍ପା ତିଆରି ପାଇଁ ରାଜମଇ କିମ୍ବା ଭେଣ୍ଡିଆ ମର୍ଦ୍ଦନ ଗଛର ବଳ୍କଳ ବ୍ୟବହାର ହୋଇଥାଏ। ଢୁମ୍ପା ଆସରକୁ ଏଠାରେ ଢୁମ୍ପା ମଉଳି ବୋଲି ଲୋକେ କହନ୍ତି। ବିଶେଷ କରି ବର୍ଷା ଋତୁରେ ଏହି ଢୁମ୍ପା ଆସର ଖୁବ୍ ଜମେ। ଏହାର ନିର୍ମାଣ ଶୈଳୀ ମଧ୍ୟ ବେଶ୍ ଭିନ୍ନ। ଢୁମ୍ପାକୁ ପେଟୁଆ ଲୋକେ ହିଁ ବଜାଇଥାନ୍ତି।
ଢୁମ୍ପା ହେଉଛି ଗୋଟିଏ ବାଦ୍ୟଯନ୍ତ୍ର ଯେଉଁଟା କେବଳ ବର୍ଷା ଦିନରେ ସଂଗ୍ରହ ହୁଏ। ଗୋଟିଏ ରବର ପାଇପ୍ ଭଳି ସେ ଗୋଟେ ନଳ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଦୁଇଟି ଗଛରୁ ହିଁ ତାହା ସଂଗ୍ରହ ହୁଏ। ଗୋଟିଏ ହେଉଛି ମଇ ଗଛ ଆଉ ଗୋଟିଏ ହେଉଛି ଭେଣ୍ଡିଆ ମର୍ଦ୍ଦନ ଗଛ। ଯେହେତୁ ଜଙ୍ଗଲ ଅଞ୍ଚଳ ଖଣ୍ଡପଡ଼ା, ତେଣୁ ଯେଉଁମାନେ ଢୁମ୍ପାଳି, ଯେଉଁମାନେ ଢୁମ୍ପା ସଙ୍ଗୀତରେ ଯୋଡ଼ି ହୁଅନ୍ତି, ଢୁମ୍ପୁଅନ୍ତି ବା କାରଣ ସେ ପାଇପ୍ କି ପେଟରେ ଲଗେଇକିରି କରିବା ପାଇଁ ତାକୁ କହନ୍ତି ଢୁମ୍ପିବା। ଯେଉଁମାନେ ତା ସହିତ ଯୋଡ଼ା, ସେମାନେ 7-8 ଜଣ ଯାଇ ଜଙ୍ଗଲରେ ସେ ଗଛକୁ ବାଛିକି ଆସନ୍ତି। ତାର କେନା ନଥିବ, ତଳୁ 7-8 ଫୁଟ ଉପର ଯାଏଁ କେନା ତାର ଯଦି ବି ଛୋଟବେଳୁ ବାହାରିଥିବ ତା ସବୁ କାଟି ଦେଇକରି ତାକୁ ଏମିତି କରିଥିବେ ଯେ ସେ ଧୀରେ ଧୀରେ ବଢ଼ିକିରି ଗୋଟିଏ ନଳ ଭଳିଆ ଉଠିଥିବ ଏବଂ ଯେଉଁଠୁ ତ୍ରିକେନା ବାହାରିଥିବ ସେ 7-8 ଫୁଟ ଉଚ୍ଚରୁ ଏଇ ବର୍ଷା ଦିନରେ ଯାଇକି ତାକୁ କାଟା ହେବ। ମୂଳଟି କାଟିଦେବେ, ମୁଁ ଉପରଟି କାଟିଦେବେ। କାଟିଦେଲା ପରେ ଲାଗିଥିବ ସେ ଗଛ ସେମିତି ଥିବ, ତାର ଛେଲିକି ଖାଲି ଛଡ଼େଇ ଦେଇ ତା ଦେହରେ ଦଉଡ଼ି ଲଗେଇକି ବାଁ ଡାହାଣ ବାଁ ଡାହାଣ କରି ମୋଡ଼ିଲେ ସେ ନଳଟା ବାହାରିଯିବ। ତେଣୁ ଢୁମ୍ପା ହେଉଛି ଗୋଟାଏ ଗଛ ବଳ୍କଳ। ଏଇ ଯେଉଁ ଭେଣ୍ଡିଆ ମର୍ଦ୍ଦନ ଆଉ ମଇ, ଏଇ ଗଛର ବଳ୍କଳ, ତା ଭିତରେ ଅଠା ଥାଏ, ସେଇଥିପାଇଁ ସେଇଟା ଛାଡ଼େ, ଲାଳ ଅଂଶ ଗୋଟେ ଥାଏ, ଠିକ୍ ପାଇପ୍ ଭଳି, ଯାହାର ସେ ବ୍ୟାସାର୍ଦ୍ଧ ହେବ ପାଖାପାଖି ଫୁଟେ 1.5 ଫୁଟ ଏଇ ଇଏର।
ଖଣ୍ଡପଡ଼ାରେ ଯେଉଁ ଡୁମ୍ପା ବାଦ୍ୟ ପରିବେଷଣ ହୁଏ, ମୁଖ୍ୟତଃ ବର୍ଷା ଦିନେ ହିଁ ହୁଏ, କାହିଁକି ଗନ୍ଧିଆ ମର୍ଦ୍ଦନ ଆଉ ସେ ଯେଉଁ ମଇ ଗଛର କାଠରେ ଛାଲିରେ ଯେଉଁ ଢୁମ୍ପା ବାଦ୍ୟ ସେମାନେ ତିଆରି କରନ୍ତି, ସାଧାରଣତଃ ସେ ବାଦ୍ୟ ବକଳ କେବଳ ବର୍ଷା ଦିନେ ହିଁ ଶେଷ ବାହାରେ। ତେଣୁ ବର୍ଷରେ ହାର୍ଡ଼ଲି 3-4 ମାସ ଖଣ୍ଡେ ସେମାନେ ଢୁମ୍ପା ବାଦ୍ୟ ପରିବେଷଣ କରନ୍ତି। ଅନ୍ୟ ସମୟରେ ସେ ଛାଲି ବାହାର କରିବା ମୁସ୍କିଲ ହୁଏ, ସେ ଦୃଷ୍ଟିରୁ ଢୁମ୍ପା ବାଦ୍ୟ ପରିବେଷଣ କରୁନାହାନ୍ତି।
ଅତୀତରେ ବିଶେଷ କରି ଗଞ୍ଜାମ ଓ ନୟାଗଡ଼ରେ ଢୁମ୍ପା ବାଦ୍ୟ ଓ ସଙ୍ଗୀତ ଖୁବ୍ ଲୋକପ୍ରିୟ ଥିଲା। ତେବେ ଗଞ୍ଜାମ ଓ ନୟାଗଡ଼ର ଢୁମ୍ପା ବାଦ୍ୟର ନିର୍ମାଣ ଏବଂ ଏହାକୁ ବଜାଇବାର ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଗଞ୍ଜାମରେ ବାଉଁଶରୁ ତିଆରି ହୁଏ ଢୁମ୍ପା, ହେଲେ ଖଣ୍ଡପଡ଼ାରେ ଏହା ଗଛର ବଳକଳରୁ ନିର୍ମାଣ କରାଯାଇଥାଏ।
ଢୁମ୍ପା ଅର୍ଥ ହେଉଛି ଗୋଟେ ଗଛର ବକଳରୁ ଏଇଟା ତିଆରି ହୋଇଥାଏ। ସେଇ ଗଛ ଦୁଇଟିର ନାଁ ହେଉଛି ଭେଣ୍ଡିଆ ମର୍ଦ୍ଦନ ଆଉ ରାଜମଇ। ଏହାର ବାହାର କରିବା ପ୍ରଣାଳୀ ବହୁତ କଷ୍ଟକର। ଗୋଟିଏ ଦଉଡ଼ି ଆଉ ଗୋଟିଏ ଠେଙ୍ଗା ସାହାଯ୍ୟରେ ଏହାର ବକଳକୁ ପୁରା ମୋଡ଼ାଯାଏ। ତାପରେ ପ୍ରାୟ 8-10 ଜଣ ଲୋକ ହାତ ଦ୍ୱାରା ତାକୁ ମୋଡ଼ି ମୋଡ଼ି ଗଛ ଗଣ୍ଡି ଥାଏ, ସେଇ ଗଣ୍ଡିରୁ ବକଳଟା ବାହାର କରାଯାଏ। ଗୋଟିଏ ପଟେ ଜଣେ ପେଟୁଆ ଲୋକ ଢୁମ୍ପିବାରୁ ଯେଉଁ ସାଉଣ୍ଡଟା ହୁଏ, ସେଇଟାକୁ ଢୁମ୍ପା ସାଉଣ୍ଡ କୁହାଯାଏ।
ଭେଣ୍ଡିଆ ମର୍ଦ୍ଦନ ଗଛ ହେଉ ବା ରାଜମଇ, ଏଇ ଗଛର ଛେଲିକୁ ସଂଗ୍ରହ କରିବା ସମୟଟି ହେଉଛି ଆମର ଧାରା ଶ୍ରାବଣ ମାସର ଧାରା ବୃଷ୍ଟିପାତ ହେଉଥିବା ସମୟରେ ଆମର ପ୍ରକୃତି ରାଣୀ ଥଣ୍ଡା ଥାଏ, ଆମର ପରିବେଶ ଥଣ୍ଡା ଥାଏ ଏବଂ ସେହି ସମୟରେ ସେଇ ରାଜମଇ ଗଛ ବା ଭେଣ୍ଡିଆ ମର୍ଦ୍ଦନ ଗଛର ବଳକଳ ଏବଂ କାଣ୍ଡ ମଧ୍ୟରେ ଥିବା ସେଇ ଯେଉଁ ତନ୍ତୁ ବା ସେଲୁଲୋଜ୍, ତା ଭିତରେ ଜଳୀୟ ଅଂଶର ପରିମାଣ ଅଧିକ ଥାଏ, ଯାହାଫଳରେ କି ଏଇ ପ୍ରସ୍ତୁତ କାର୍ଯ୍ୟଟି ସହଜ ହୋଇପାରେ। କିନ୍ତୁ ବର୍ଷର ଅନ୍ୟ ସମୟରେ ଯେପରିକି ଶୀତ ଋତୁ ହେଉ, ବସନ୍ତ ଋତୁ ହେଉ ବା ଗ୍ରୀଷ୍ମ ଋତୁରେ ସେଇ ତନ୍ତୁ ଛେଲି ଏବଂ କାଣ୍ଡକୁ ଶକ୍ତ ଭାବେ ଜାବୁଡ଼ି ଧରେ, ଯାହାଫଳରେ କି ସଂଗ୍ରହ କରିବା ସମୟରେ ସେ ଛେଲିଟି ଫାଟିଯାଏ।
ଗଞ୍ଜାମ ଢୁମ୍ପାକୁ ଓହଳାଇ ରଖି ବଜାଯାଉଥିବା ବେଳେ ନୟାଗଡ଼ ଢୁମ୍ପାକୁ ପେଟର ଢିରା ଦେଇ ବଜାଯାଇଥାଏ। ଅବଶ୍ୟ ଗଞ୍ଜାମରେ ଏବେ କେବଳ ଦିଗପହଣ୍ଡି ଏବଂ ନୟାଗଡ଼ରେ କେବଳ ଖଣ୍ଡପଡ଼ା ଅଞ୍ଚଳରେ ଏହି ବାଦ୍ୟ ସୀମିତ ହୋଇ ରହିଯାଇଛି। ସେ ଯାହା ବି ହେଉନା କାହିଁକି, ଢୁମ୍ପା ବାଦ୍ୟ ଏଇ ଓଡ଼ିଶା ମାଟିର ଏଭଳି ଏକ ପାରମ୍ପରିକ ବାଦ୍ୟ ଓ ଲୋକକଳା ଯେମିତି ସମୟ ଚକ୍ରରେ ପେଶି ହୋଇ ସବୁଦିନ ପାଇଁ ଲୁଚି ନଯାଉ, ଏଥିଲାଗି ନିଷ୍ଠାପର ପ୍ରୟାସ ହେବା ଜରୁରୀ।